ଇରାନର ସିକ୍ୟୁରିଟି ଚିଫ୍ ଅଲ୍ଲୀ ଲାରିଜାନୀଙ୍କର ମୃତ୍ୟୁ ହୋଇଛି। ଇସ୍ରାଏଲ ଏୟାର ଷ୍ଟ୍ରାଇକ୍ରେ ପ୍ରାଣ ହରାଇଛନ୍ତି ଅଲ୍ଲୀ ଲାରିଜାନୀ। ଲାରିଜାନୀଙ୍କର ପୁଅ ମୋର୍ତେଜା ଲାରିଜାନୀ, ଏବେ ଆଉ କିଛି ବଡିଗାର୍ଡଙ୍କର ମଧ୍ୟ ମୃତ୍ୟୁ ହୋଇଛି। ଆମେରିକା ଇସ୍ରାଏଲକୁ ଇରାନ ଏବେ ଖୋଲା ଚ୍ୟାଲେଞ୍ଜ ଦେଇଛି ଯେ ଶୀର୍ଷ ନେତାଙ୍କର ମୃତ୍ୟୁ ପରେ ଆଦୌ ଇରାନ ଦବିଯିବ ନାହିଁ। ଶୀର୍ଷ ନେତାଙ୍କ ମୃତ୍ୟୁ ପରେ ଇରାନ ପାଲଟା ଜବାବ ଦେବ। ଆକ୍ରମଣ ପରେ ଆହୁରି ମଜବୁତ ହେବ ଇରାନ। ନେତାଙ୍କୁ ମାରି ଇରାନର ବ୍ୟବସ୍ଥାକୁ ଦୋହଲାଇବା ଅସମ୍ଭବ ବୋଲି ଇରାନ ତରଫରୁ କୁହାଯାଇଛି। ଇରାନ ପାଖରେ ଏକ ଶକ୍ତିଶାଳୀ ରାଜନୈତିକ ସଂରଚନା ରହିଛି। ହତ୍ୟାକାଣ୍ଡର ପ୍ରତିଶୋଧ ନିଆଯିବ, କିନ୍ତୁ ଆମ ସରକାର ଭୁଷୁଡ଼ିବ ନାହିଁ, କିଛି ଏଭଳି କହିଛନ୍ତି ଇରାନ। ଇରାନ ସେନା ମୁଖ୍ୟ ଆମିର ହାତମିଙ୍କର ଇଏ ଘୋଷଣା। ଇରାନ ଆମେରିକାର ଏ ଆଟାକ୍ ପରେ ଦବିଯିବ ନାହିଁ। ଇରାନ ତରଫରୁ ପାଲଟା ଆକ୍ରମଣ ମଧ୍ୟ ଜୋରଦାର କରାଯିବ ଏବଂ ଇରାନ ଘାତକ ଆକ୍ରମଣ କରିବ ବୋଲି ମଧ୍ୟ ଇରାନ ତରଫରୁ କୁହାଯାଇଛି। ଇସ୍ରାଏଲ ଆକ୍ରମଣରେ ଇରାନର ସିକ୍ୟୁରିଟି ଚିଫ୍ ଅଲ୍ଲୀ ଲାରିଜାନୀଙ୍କର ମୃତ୍ୟୁ ହୋଇଛି। ଇସ୍ରାଏଲ ଏୟାର ଷ୍ଟ୍ରାଇକ୍ରେ ପ୍ରାଣ ହରାଇଛନ୍ତି ଅଲ୍ଲୀ ଲାରିଜାନୀ। ଲାରିଜାନୀଙ୍କର ପୁଅ ମୋର୍ତେଜା ଲାରିଜାନୀଙ୍କ ସହିତ ଆଉ କିଛି ବଡିଗାର୍ଡଙ୍କର ମଧ୍ୟ ମୃତ୍ୟୁ ହୋଇଛି। ସିକ୍ୟୁରିଟି ଚିଫ୍ଙ୍କର ମୃତ୍ୟୁ ପରେ ଇରାନ ଆହୁରି ରକ୍ତମୁଖା ହେଇଛି। ଇରାନ ଏବେ କହିଛି ଆହୁରି ଘାତକ ଆକ୍ରମଣ କରାଯିବ। ଇସ୍ରାଏଲ ଆଟାକରେ ଇରାନର ସିକ୍ୟୁରିଟି ଚିଫ୍, ସୁରକ୍ଷା ମୁଖ୍ୟ ଯିଏ ରହିଥିଲେ, ବର୍ତ୍ତମାନ ସମୟରେ ତାଙ୍କର ମୃତ୍ୟୁ ହୋଇସାରିଛି। ଅଲ୍ଲୀ ଲାରିଜାନୀ ହେଉଛନ୍ତି ଇରାନର ସିକ୍ୟୁରିଟି ଚିଫ୍। ଇସ୍ରାଏଲ ଆଟାକ୍ ପରେ ତାଙ୍କର ମୃତ୍ୟୁ ହୋଇଛି। ତାଙ୍କ ସହିତ କିଛି ବଡିଗାର୍ଡ ଏବଂ ପୁଅ ମୁର୍ତେଜା ଲାରିଜାନୀଙ୍କର ମଧ୍ୟ ମୃତ୍ୟୁ ହୋଇଛି। ଆମେରିକା ଇସ୍ରାଏଲକୁ ଏବେ ଇରାନ ଖୋଲା ଚ୍ୟାଲେଞ୍ଜ ଦେଇଦେଇଛି। ପ୍ରତିରକ୍ଷା ବିଶେଷଜ୍ଞ ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର ଆମ ସହିତ ଯୋଡ଼ି ହେଉଛନ୍ତି। ଏ ବାବଦରେ ଅଧିକ ଆଲୋଚନା କରିବା। ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର, ଆପଣଙ୍କୁ ସ୍ୱାଗତ। ଇଏ ଇରାନର ସିକ୍ୟୁରିଟି ଚିଫ୍ ଅଲ୍ଲୀ ଲାରିଜାନୀଙ୍କର ମୃତ୍ୟୁ ବର୍ତ୍ତମାନ ଷ୍ଟେଜରେ କେତେ ଇମ୍ପୋର୍ଟାଣ୍ଟ ଇଏ ଯୁଦ୍ଧ ପାଇଁ, ଏବଂ ଇରାନର ଇଏ ଶକ୍ତି ଦୁର୍ବଳ ହେବ ନା ଇରାନ ଯେଉଁଭଳି କହୁଛି କି ଆମର ସିକ୍ୟୁରିଟି ଚିଫ୍କୁ ମାରିବା ପରେ ଆହୁରି ଘାତକ ଆକ୍ରମଣ ଆମେ କରିପାରୁ ଆଗାମୀ ସମୟରେ?
ନା, ଦେଖନ୍ତୁ, ଏଇଟାକୁ ବର୍ତ୍ତମାନ ବିଶ୍ୱର ସବୁ ଜାଗାରେ ବା ଅନ୍ୟ ସମସ୍ତ ଫର୍ମାଲ ଆଉ ଇନଫର୍ମାଲ ସୋର୍ସରୁ ମୁଁ ବର୍ତ୍ତମାନ ଖବର ଯାହା ନେଇଛି ଯେ ସେମାନେ ଏଟାକୁ ବହୁତ ସିରିୟସଲି ନଉଛନ୍ତି ଏବଂ ଏହା ଫଳରେ ଇରାନର ସାମରିକ ଯୋଉ କ୍ଷମତା ବା ତାଙ୍କର ଡିସିସନ ମେକିଂ ଯୋଉ କମାଣ୍ଡ ଆଣ୍ଡ କଣ୍ଟ୍ରୋଲ ଥିଲା, ସେଇଟା ନିଶ୍ଚିତ ଭାବରେ ସିରିୟସଲି ଡିଗ୍ରେଡେଡ ହବ ବୋଲି ସମସ୍ତଙ୍କର ମତାମତ। ତେଣୁ ମୁଁ ହୁଏତ ଏ ଅବସ୍ଥାରେ କହିପାରିବିନି ଯେ କେତେ ଦୂର ଇରାନର ବର୍ତ୍ତମାନ ଆପଣ ଯଦି ଦେଖିବେ ତାର ସାମରିକ ଶକ୍ତି, ପର୍ଟିକୁଲାରଲି ତାଙ୍କର ନେଭି ଏବଂ ଏୟାରଫୋର୍ସ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଧ୍ୱସ୍ତ ବିଧ୍ୱସ୍ତ, ପ୍ରାୟ କିଛି ନାହିଁ କହିଲେ ଚଳେ। ଆଉ ଏଭଳି ଅବସ୍ଥାରେ ବର୍ତ୍ତମାନ ଏଇ ଯୋଉ ଲାରିଜାନୀଙ୍କର ମୃତ୍ୟୁଟା ନିଶ୍ଚିତ ଭାବରେ ତାଙ୍କର ଡିସିସନ ମେକିଂକୁ ଅନେକ ମାତ୍ରାରେ ପଙ୍ଗୁ କରିଦବ, ଯାହାଫଳରେ କି ସେମାନେ ଆଗକୁ କୋଉ ପ୍ରକାର ଆକ୍ରମଣ କରିବେ ବା କୋଉ ପ୍ରକାର ଟାକ୍ଟିକ୍ସ ଅବଲମ୍ବନ କରିବେ, ଏଥି ନେଇକରି ସେଠି ସିଗ୍ନିଫିକାଣ୍ଟ କନଫ୍ୟୁଜନ। କିନ୍ତୁ ଗୋଟିଏ କଥା ଏଠି କହିବାକୁ ଚାହେଁ ଯେ ବର୍ତ୍ତମାନ ଇରାନ ଯୋଉ ପ୍ରକାର ଆକ୍ରମଣ କରୁଛି, ତାର ଡ୍ରୋନ ହେଲା କିମ୍ବା ତାର କ୍ଷେପଣାସ୍ତ୍ର ହେଲା, ସେଗୁଡାକ ଆକ୍ଚୁଆଲି ଆଇଆରଜିସି ର ଯୋଉ କମାଣ୍ଡର ମାନେ ଅଛନ୍ତି ଇଣ୍ଡିପେଣ୍ଡେଣ୍ଟଲି, ସେମାନଙ୍କ ହାତରେ ଅଛି। ମାନେ ଡିସିସନ ମେକିଂଟା ବର୍ତ୍ତମାନ ଇରାନର ଯୋଉ ସାମରିକ ମୁଖ୍ୟଙ୍କ ହାତରୁ ଡିସେଣ୍ଟ୍ରାଲାଇଜ ହେଇକିରି ଆଇଆରଜିସି ର ଭିନ୍ନ ଭିନ୍ନ ଫିଲ୍ଡ କମାଣ୍ଡର ପାଖରେ ରହିଥିବାରୁ ଇରାନ ବର୍ତ୍ତମାନ ସୁଦ୍ଧା ଆକ୍ରମଣ କରୁଛି। କିନ୍ତୁ ସର୍ଟ ଟର୍ମରେ ଏଇଟା ଇମ୍ପାକ୍ଟ ନ କଲେ ମଧ୍ୟ ଲଙ୍ଗ ଟର୍ମରେ ଏଇଟା ବହୁତ ବଡ ଇମ୍ପାକ୍ଟ ରହିବ ଏବଂ ଇରାନର ଆଗକୁ ଆମେ ଦେଖିବା ଯେ ତାଙ୍କର ଯୋଉ ଡିସିସନ ମେକର
ଇଏ ପାୱାର ଏବେ ଇରାନର ଜଣଙ୍କ ପାଖରେ ନାହିଁ, ଇଏ ବିକେନ୍ଦ୍ରୀକରଣ ହେଇଛି ଏବଂ ଇଏ ଏମିତି ଏମିତି ଲୋକଙ୍କ ପାଖରେ ଅଛି, ଯଦି ଜଣଙ୍କୁ ଆଟାକ୍ କରାଯିବ ତଥାପି ଆଟାକ୍ କମିବ ନାହିଁ। ଇରାନ କିଛି ଏଭଳି ରଣନୀତି ସହିତ ବର୍ତ୍ତମାନ ସମୟରେ ଯାଉଛି।
ନିଶ୍ଚୟ, ଇରାନ, କାରଣ ଇରାନ ଆଉ ଯୋଉ କମାଣ୍ଡର, ଫିଲ୍ଡ କମାଣ୍ଡର ମାନେ ଅଛନ୍ତି, ସେମାନେ ବର୍ତ୍ତମାନ ଯୋଉ ବିକେନ୍ଦ୍ରୀକରଣ ହେଇଯାଇଛି ବୋଲି ଆପଣ କହୁଛନ୍ତି, ସେମାନେ ବର୍ତ୍ତମାନ ଇଣ୍ଡିପେଣ୍ଡେଣ୍ଟ ଡିସିସନ ନଉଛନ୍ତି। କିନ୍ତୁ ଦେଖନ୍ତୁ, ଏଇଟା ଗୋଟେ ସୀମିତ ସମୟ ପାଇଁ ସେମାନଙ୍କର ଡିସିସନ ମେକିଂଟା କାମ କରିବ। ସେମାନେ ବର୍ତ୍ତମାନ ତାଙ୍କ ତରଫରୁ କ୍ଷେପଣାସ୍ତ୍ର ଏବଂ ଡ୍ରୋନ ପ୍ରୟୋଗ କରିବା ଜାରି ରଖିଛନ୍ତି। କିନ୍ତୁ ଆପଣ ଦେଖନ୍ତୁ, ଏଟା ବେଶୀ ଦିନ ପର୍ଯ୍ୟନ୍ତ ଚାଲିବାର ନାହିଁ। ସେମାନଙ୍କ ପାଖରେ ଯାହା କିଛି ଡ୍ରୋନ ଥିଲା କିମ୍ବା ଯାହା କିଛି କ୍ଷେପଣାସ୍ତ୍ର ଥିଲା, ତାହା ଅତି ଶୀଘ୍ର ନିଃଶେଷ ହେବାକୁ ଯାଉଛି। ବର୍ତ୍ତମାନ ମଧ୍ୟ ପ୍ରାୟ 95% ସେମାନଙ୍କ ପକ୍ଷରୁ ବର୍ତ୍ତମାନ ଡ୍ରୋନ ପଠେଇବା ଏବଂ କ୍ଷେପଣାସ୍ତ୍ର ପଠେଇବା ବର୍ତ୍ତମାନ କମିଗଲାଣି। ତେଣୁ ଏଭଳି ଅବସ୍ଥାରେ ଯେ ଗୋଟେ ସେଣ୍ଟ୍ରାଲ ଲିଡରର ଭୂମିକା ବହୁତ ଇମ୍ପୋର୍ଟାଣ୍ଟ। ଆଉ ଲାରିଜାନୀ ଯିବା ପରେ ଏଇଟା ଗୋଟେ ବଡ ଭ୍ୟାକ୍ୟୁମ ବର୍ତ୍ତମାନ କ୍ରିଏଟ କରିବ। ଆଣ୍ଡ ପର୍ଟିକୁଲାରଲି ଆପଣ ଯଦି ଏକୁ ଯୋଡିକି
କିନ୍ତୁ ଇଏ ଏମିତି ଆଉ କେତେ ଦିନ ପର୍ଯ୍ୟନ୍ତ ଫାଇଟ୍ କରିପାରିବ ଇରାନ? ପ୍ରଥମେ ସର୍ବୋଚ୍ଚ ନେତାଙ୍କୁ ଟାର୍ଗେଟ କରାଗଲା, ତାପରେ ପରେ ଆଇଆରଜିସି କମାଣ୍ଡର ଏବଂ ଆହୁରି ବଡ଼ ବଡ଼ ସିକ୍ୟୁରିଟି ଅଫିସର, ଏବେ ସିକ୍ୟୁରିଟି ଚିଫ୍ ଅଲ୍ଲୀ ଲାରିଜାନୀଙ୍କୁ ଟାର୍ଗେଟ କରାଗଲା। ଏମିତି ଆହୁରି କେତେ ଦିନ ପର୍ଯ୍ୟନ୍ତ ପ୍ରୋଟେକ୍ଟ କରିପାରିବ ଇରାନ?
ଲଢ଼େଇ କରିପାରିବ?
ଆଜ୍ଞା ଦେଖନ୍ତୁ, ମୁଁ ହଉଛି ଗୋଟେ ଅତି ସାଧାରଣ କମେଣ୍ଟେଟର। ମୋ ଠାରୁ ଯିଏ ଯଥେଷ୍ଟ ଅନୁଭବୀ ଏବଂ ମିଡିଲ ଇଷ୍ଟରେ ରହିଥିବା ଏବଂ ୟୁଏସଏ ଏବଂ ଇସ୍ରାଏଲ ବିଷୟରେ ଭଲ ଭାବରେ ଜାଣିଥିବା ଯୋଉ କମେଣ୍ଟେଟର୍ସ ଅଛନ୍ତି, ମୁଁ ସେମାନଙ୍କୁ ଫଲୋ କରୁଛି। କେହି ହେଲେ ବର୍ତ୍ତମାନ ସୁଦ୍ଧା ତାଙ୍କ ତରଫରୁ ଗୋଟେ ହେଲେ ନିର୍ଣ୍ଣାୟକ ଜିନିଷ କହିନାହାନ୍ତି ଯୁଦ୍ଧ ଆଉ କେତେ ଦିନ ଲାଗିବ। କିନ୍ତୁ ମୁଁ ଆପଣଙ୍କୁ କହିପାରେ, with little bit of my experience, ହୁଏତ ଭୁଲ ବି ପ୍ରମାଣିତ ହେଇପାରେ, ଏ ଯୁଦ୍ଧ ଆଉ 2 ସପ୍ତାହରୁ ଅଧିକା ଲାଗିବାର ସମ୍ଭାବନା ନାହିଁ। ଆଉ
ନାଇଁ, ଏଇ ମେଣ୍ଟାଲିଟି ସହିତ ଗ୍ରୁପ କ୍ୟାପ୍ଟେନ ମହାପାତ୍ର, ବର୍ତ୍ତମାନ ଇରାନ ଯାଉଛି କି ଯଦି ବର୍ତ୍ତମାନ ସମୟରେ ବି ଆମେ ହାର ମାନି ଯାଉଛୁ, ତାହେଲେ ଗୋଟେ ବି ସେକେଣ୍ଡ ଲାଗିବନି ଆମେରିକା ଆଉ ଇସ୍ରାଏଲ ନିଜର ଉଦ୍ଦେଶ୍ୟ ସାଧିତ କରିବା ପାଇଁ। ତେଣୁ ଶେଷ ପର୍ଯ୍ୟନ୍ତ ଏମିତି କିଛି ପୁରା ଲାଷ୍ଟ ଷ୍ଟେଜ ପର୍ଯ୍ୟନ୍ତ ଆମେ ଫାଇଟ୍ କରିବୁ।
ନିଶ୍ଚୟ। ଦେଖନ୍ତୁ, ଏଠି ଇରାନ ତ ମୁଁ ପୂର୍ବରୁ ମଧ୍ୟ ଆପଣଙ୍କ ଚ୍ୟାନେଲରେ କହିଥିଲି ଯେ ଇରାନ ବର୍ତ୍ତମାନ ଯୋଉ ଆଭିମୁଖ୍ୟ ବା ଯୋଉ ରଣନୀତି ପ୍ରସ୍ତୁତ କରିଛି, ସେଥିରେ ସେମାନେ ନିଜର ମୃତ୍ୟୁ ସୁନିଶ୍ଚିତ ବୋଲି ଧରି ନେଇଛନ୍ତି ଏବଂ ସେମାନେ ବର୍ତ୍ତମାନ ଗୋଟେ ନିଜକୁ ବିଧ୍ୱସ୍ତ କରିକିରି ଅନ୍ୟମାନଙ୍କୁ ମ୍ୟାକ୍ସିମମ୍ କ୍ଷତି କେତେ ଦେଇପାରିବେ, ସେଇ ଚିନ୍ତାଧାରାରେ ହିଁ ଯୁଦ୍ଧ ଜାରି ରଖିଛନ୍ତି। ଅଦରୱାଇଜ ଆପଣ ଦେଖନ୍ତୁ, ଇରାନ ଏଇ ଯୁଦ୍ଧକୁ ଆଉ କଣ୍ଟିନ୍ୟୁ କରିବାର କୌଣସି ଆବଶ୍ୟକତା ନାହିଁ। ବର୍ତ୍ତମାନ ଇରାନର ହିଁ କ୍ଷତି ହଉଛି, ଇରାନର ଟାର୍ଗେଟ ଉପରେ ବୋମା ହଉଛି। ଇରାନ କୌଣସି ପ୍ରକାର ଇସ୍ରାଏଲ କିମ୍ବା ଆମେରିକାର କୌଣସି ସାମରିକ ଟାର୍ଗେଟକୁ ଧ୍ୱଂସ ବି କରିପାରୁନି ଭାବରେ ବା ଆଖି ବୁଜିକିରି ୟୁଏଇ ହେଲା, କତାର ହେଲା, ବାହାରେ ହେଲା, ସାଉଦି ହେଲା, ତାଙ୍କର ଟାର୍ଗେଟ ଉପରେ ବର୍ତ୍ତମାନ ଇରାନ କ୍ଷେପଣାସ୍ତ୍ର ପ୍ରୟୋଗ କରୁଛି। ଏଥିରେ ନିଜର କୌଣସି ସାମରିକ ବା ପଲିଟିକାଲ ଅବଜେକ୍ଟିଭ ମଧ୍ୟ କ୍ଲିୟର ହଉନି। କିନ୍ତୁ ଇରାନର କହିବା କଥା, ଯେହେତୁ ତମେମାନେ ଆମ ଉପରେ ଏଭଳି ଗୋଟେ ଯୁଦ୍ଧ ଆମ ଉପରେ ଥୋପି ଦେଇଛ ବା ଆମ ଉପରେ ଏଭଳି ଯୁଦ୍ଧ ଚାପ ପ୍ରୟୋଗ କରି କରିଛ, ତେଣୁ ବର୍ତ୍ତମାନ ଆମର ଉଦ୍ଦେଶ୍ୟ ହେଲା ତମମାନଙ୍କୁ ଆମେ ମ୍ୟାକ୍ସିମମ୍ କେବଳ କ୍ଷତି କରିବୁ। ଆମେ ଜିତୁ ବା ହାରୁ, it doesn't really matter for us. For us, win is immaterial. Now it is our prestige and we just want to fight for the sake of fighting. ତେଣୁ ଇରାନ ଏଇ ଯୋଉ ଆତ୍ମବିଧ୍ୱଂସୀ କରିଥିବା ଏଇ ଯୁଦ୍ଧରେ ମାତିଛନ୍ତି, ସେଥିରେ ସେମାନଙ୍କର କିଛି ଅବଜେକ୍ଟିଭ ନାହିଁ। ଅବଜେକ୍ଟିଭ ହେଲା ଏଇ ଯୁଦ୍ଧ ଯାକ हम तो डूबेंगे, आपको लेकर ही डूबेंगे। ତେଣୁ ଏଇ ଯୋଉ
ଏପଟେ ଜଣଙ୍କ ପରେ ଜଣେ ବଡ଼ ନେତାଙ୍କର ଏବଂ ସୁରକ୍ଷା ଏଜେନ୍ସିଙ୍କର କମାଣ୍ଡରଙ୍କର ମୃତ୍ୟୁ ହେଉଛି। ଗ୍ରୁପ କ୍ୟାପ୍ଟେନ ମହାପାତ୍ର, ସେପଟେ ଷ୍ଟ୍ରେଟ୍ ଅଫ୍ ହରମୁଜ ଯାହାକୁ ବ୍ଲକ୍ କରି ଚୋକ୍ କରି ଇରାନ ରଖିଥିଲା ଏବଂ ବିଶ୍ୱ ସମୁଦାୟ ଆଗରେ ୟାର ଗୋଟେ ପ୍ରଭାବ ଦେଖାଇବାକୁ ଚେଷ୍ଟା କରୁଥିଲା, ଯେମିତି ଆମେରିକା ଉପରେ ଚାପ ସୃଷ୍ଟି ହେବ। କିନ୍ତୁ ଆମେରିକା ମଧ୍ୟ ଷ୍ଟ୍ରେଟ୍ ଅଫ୍ ହରମୁଜକୁ ଡିବ୍ଲକ୍ କରିବା ପାଇଁ ଚେଷ୍ଟା କରୁଛି, ଅନବ୍ଲକ୍ କରିବା ପାଇଁ ଚେଷ୍ଟା କରୁଛି। ସେଠି ଯେମିତି ରାସ୍ତା କ୍ଲିୟର ହେଇପାରିବ ସେଥିପାଇଁ ମଧ୍ୟ ଆକ୍ରମଣ କରିଛି ବର୍ତ୍ତମାନ ସମୟରେ ଯାହା କୁହାଯାଉଛି। ତେଣୁ ଆଉ ଇରାନ ପାଖରେ କ'ଣ ଶକ୍ତି ରହିବ ଯାହା ପାଇଁ ଏ ଯୁଦ୍ଧ ଆଗକୁ ବଢ଼ିପାରେ? ଆଚ୍ଛା, ବହୁତ ବହୁତ ଧନ୍ୟବାଦ ଗ୍ରୁପ କ୍ୟାପ୍ଟେନ ମହାପାତ୍ର, ଆପଣ ଆମ ସହିତ ଯୋଡ଼ି ହୋଇଥିଲେ। ଫୋନ୍ଟି କଟିଯାଇଛି। ଆମ ସହିତ ପ୍ରତିରକ୍ଷା ବିଶେଷଜ୍ଞ ଗ୍ରୁପ କ୍ୟାପ୍ଟେନ ସଞ୍ଜୀବ ମହାପାତ୍ର ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା ଏ ବିଷୟ ଉପରେ କରୁଥିଲେ। ସେପଟେ ଇରାନ ଯୁଦ୍ଧକୁ ନେଇ ଆହୁରି ମଧ୍ୟ ବଡ଼ କଥା ସାମ୍ନାକୁ ଆସିଛି ଯେ ୟୁଏସ୍ର ବା ଆମେରିକାର ନ୍ୟାସନାଲ କାଉଣ୍ଟର ଟେରୋରିଜିମର ସେଣ୍ଟରର ଯିଏ ମୁଖ୍ୟ ରହିଥିଲେ ଜୋସେଫ ଟେଣ୍ଟ, ଯାହା କରିଛନ୍ତି ଇଏ ଆମେରିକା ପାଇଁ ଆଉ ଡୋନାଲ୍ଡ ଟ୍ରମ୍ପଙ୍କ ପାଇଁ ଏବେ ଅଡ଼ୁଆ ସୃଷ୍ଟି କରିଛି। ଇରାନ ପକ୍ଷରୁ ଆମେରିକା ପାଇଁ କୌଣସି ବିପଦ ନଥିଲା ବୋଲି କହିଛନ୍ତି ଜୋସେଫ ଟେଣ୍ଟ। ଏହା ସହିତ ଇସ୍ରାଏଲର ଚାପରେ ଆସି ଇରାନ ସହିତ ଆମେରିକା ଯୁଦ୍ଧ ଆରମ୍ଭ କରିଛି ବୋଲି କହିଛନ୍ତି। କିଏ କହୁଛନ୍ତି? ଜୋସେଫ ଟେଣ୍ଟ। ଆଉ ଜୋସେଫ